ମଣ୍ଡି ଧାନ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ଅତାବିରା ନିୟନ୍ତ୍ରିତ ବଜାରରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଦ୍ୱାରା ଧାନ ମଣ୍ଡି ପୂଜାର୍ଚ୍ଚନା ପରେ ଧାନ କିଣାର ଇଏ ଶୁଭାରମ୍ଭ ହେବ। ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ସମସ୍ତେ ଚାହିଁ ରହିଥିଲେ, ଅପେକ୍ଷା କରି ରହିଥିଲେ କେତେବେଳେ ମନ୍ତ୍ରୀ ପହଞ୍ଚିବେ, ଯୋଗାଣ ମନ୍ତ୍ରୀ। ଏବଂ ଯେତେବେଳେ କି ଇଏ ଯେଉଁ ପ୍ରକ୍ରିୟା ରହିଥାଏ, ଧାନ ମଣ୍ଡି ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା କରାଯାଇଥାଏ, ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ତା ପୂଜାର୍ଚ୍ଚନା କରିବା ପରେ ହିଁ ଇଏ ଗୋଟେ ପ୍ରକାର ଆରମ୍ଭ କରାଯିବ ଧାନ କିଣା ବିକା। କାରଣ ଏଥର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଚାଷୀ ଯେଭଳି ଭାବେ ହଇରାଣ ହେବ ନାହିଁ। ଆପଣ ଏ ଚିତ୍ର ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପୂର୍ବରୁ କରାଯାଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଥିଲୁ। ଚାଷୀ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଉଛି, ଯେଉଁ ପୂଜାର୍ଚ୍ଚନା କରାଯିବା ପରେ ଧାନ ମଣ୍ଡି ଖୋଲାଯିବ। କଟନୀ ଛଟନୀ କିଛି ମଧ୍ୟ ଏବେ ହେବ ନାହିଁ, ଏଥିପ୍ରତି ଧ୍ୟାନ ମଧ୍ୟ ଦିଆଯିବ। ସ୍ୱତନ୍ତ୍ର ବ୍ୟବସ୍ଥା ଏଥର କରାଯାଇଛି, କିଭଳି ଭାବେ ଚାଷୀ ସୁରୁଖୁରୁରେ ଧାନ ବିକିବ। ବ୍ୟୋମକେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, ଅପେକ୍ଷା ରହିଥିଲା, ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବା ଉପରେ ରହିଛି। ସୂଚନା କ'ଣ ରହୁଛି ବ୍ୟୋମକେଶ? ବ୍ୟୋମକେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ଇଏ ଚିତ୍ର ଦେଖିପାରୁଛନ୍ତି, ଚାଷୀ ଗୋଟେ ପ୍ରକାର ମଧ୍ୟ ପ୍ରସ୍ତୁତ ରହିଛି, ନିଜର ସବୁ ଧାନ ଆଣି ମଧ୍ୟ ସେ ପହଞ୍ଚି ସାରିଲାଣି। କାରଣ ଚାଷୀ ଯେତେବେଳେ କି ଏଇ ସମୟ ଆସିଥାଏ, ନିହାତି ଭାବେ ଗୋଟେ ପ୍ରକାର ଚିନ୍ତାରେ ରହିଥାନ୍ତି ଚାଷୀ, ଦଲାଲକୁ ନେଇ ଚିନ୍ତା ରହିଥାଏ, କଟନୀ ଛଟନୀର ଚିନ୍ତା ରହିଥାଏ। କିନ୍ତୁ ଏଥର ଯେଉଁ ସବୁ ପ୍ରକ୍ରିୟା କରାଯାଇଛି, ଏଥର ଯେଉଁ ସୁବିଧା କରାଯାଇଛି, ଚାଷୀଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ। ଇଏ ଆପଣ ଦେଖୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରାଯାଉଛି, ପୂଜାର୍ଚ୍ଚନା ମଧ୍ୟ କରାଯିବ ଏବଂ ପୂଜାର୍ଚ୍ଚନା ପରେ ମଣ୍ଡି ଖୋଲିବାର ଯେଉଁ ଗୋଟେ ବିଧି ରହିଥାଏ ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସେ କ୍ଷଣ ବା ସେ ସମୟ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଚାଷୀ ବେଶ ମଧ୍ୟ ଉତ୍ସାହିତ ରହିଛନ୍ତି, ସମସ୍ତେ ମଧ୍ୟ ନିଜର ନିଜର ଧାନକୁ ଆଣି ପହଞ୍ଚି ସାରିଛନ୍ତି ସେଇ ସ୍ଥାନରେ। ଅଳ୍ପ ସମୟର ଅପେକ୍ଷା ରହିଛି, ଏହାପରେ ଯେଭଳି ଭାବେ ଧାନ ମଣ୍ଡିର ଖୋଲାଯିବ, ଧାନ ମଣ୍ଡି ଖୋଲାଯିବ, ଏହାପରେ ଯେଭଳି ଭାବେ ଧାନ ବିକ୍ରି କରିବେ ଚାଷୀ, ସେମାନେ ସୁରୁଖୁରୁରେ କିଭଳି ଭାବେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଧାନ ବିକି ପାରିବେ। ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୂଜାର୍ଚ୍ଚନା କରାଯାଇଥାଏ ଯେତେବେଳେ କି ଧାନ ମଣ୍ଡି ଖୋଲାଯାଇଥାଏ, ସେତେବେଳେ ଏଇ ପୂଜାର୍ଚ୍ଚନା କରାଯାଇଥାଏ। ସମସ୍ତଙ୍କୁ ସାଥିରେ ନେଇ ଆପଣ ଦେଖୁଛନ୍ତି ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଛି। ପୂଜାର୍ଚ୍ଚନା ପରେ ଧାନ ମଣ୍ଡି ଖୋଲାଯିବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଥର ଯଦି କହିବା, ଖରିଫ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ଖରିଫ ଧାନକୁ ନେଇ 2300 ଟଙ୍କା, ଏମଏସପି ଉପରେ 800 ଟଙ୍କା ବୋନସ୍ ଦେବେ ରାଜ୍ୟ ସରକାର। ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପୂଜା ଚାଲିଛି, ଆପଣ ଦେଖୁଛନ୍ତି ପୂଜାର୍ଚ୍ଚନା କରାଯାଉଛି। ଇଏ ବିଧି ରହିଥାଏ, ପରମ୍ପରା ରହିଛି ଯେ ମଣ୍ଡି ଖୋଲିବା ପୂର୍ବରୁ ଇଏ ସବୁ କିଛି କରାଯାଇଥାଏ, ପୂଜାର୍ଚ୍ଚନା କରାଯାଇଥାଏ, ତାପରେ ମଣ୍ଡିକୁ ଖୋଲାଯିବ। ଏ ନେଇ ମଧ୍ୟ ଚାଷୀ ଗୋଟେ ପ୍ରକାର ଖୁସି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରାକ୍ଟରରେ କିଭଳି ଭାବେ ନିଜର ଧାନ ସବୁ ଆଣି ପହଞ୍ଚିଛନ୍ତି। ବ୍ୟୋମକେଶ, ଆପଣ ଯଦି ଶୁଣିପାରୁଛନ୍ତି, ଏବେ ତ ସେ ସମୟ ଆସିଯାଇଛି, ପୂଜାର୍ଚ୍ଚନା ଚାଲିଛି, ତାପରେ ଧାନ ମଣ୍ଡି ଖୋଲାଯିବ। ସୂଚନା କ'ଣ ରହୁଛି ବ୍ୟୋମକେଶ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଚାଷୀର ପର୍ବ। ଯେତେବେଳେ ଚାଷୀ ତାର ପରିଶ୍ରମ କରିଥାଏ, କଷ୍ଟ ଉପାର୍ଜିତ ଶସ୍ୟକୁ ଯେତେବେଳେ ଅମଳ କରିଥାଏ, ତାକୁ ଆଣିକିରି ଫଳ ପ୍ରାପ୍ୟ, ଯୋଉ ପରିଶ୍ରମର ଫଳ ପାଇବାର ସମୟ ଆସୁଛି, ସେଇ ସମୟରେ ମା ଲକ୍ଷ୍ମୀଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଏ। ସବୁଥର ଯେତେବେଳେ ମଣ୍ଡି ଖୋଲିଥାଏ, ତାକୁ ମଣ୍ଡିରେ ପ୍ରଥମେ ଚାଷୀ ଯେତେବେଳେ ଧାନ ଆଣିକିରି ପହଞ୍ଚିଥାଏ, ମା ଲକ୍ଷ୍ମୀଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ପୁଷ୍ପ ଦେଇକିରି ଧୂପ ଦୀପ ନୈବେଦ୍ୟ ଅର୍ପଣ କରିକି ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଥାଏ। ତାପରେ ପରବର୍ତ୍ତୀ ସମୟରେ ଧାନ ବିକ୍ରି କରାଯାଇଥାଏ ମଣ୍ଡିରେ। ତାର ଯୋଉ ମଏଶ୍ଚର ଟେଷ୍ଟିଂ ଠାରୁ ଆରମ୍ଭ କରି ବିଭିନ୍ନ ତାର ଯୋଉ ଧାନର ମାନ ସବୁ ନିର୍ଦ୍ଧାରିତ କରାଯାଇଥାଏ। ତାପରେ ଧାନ ମଣ୍ଡିରେ ଚାଷୀ ଛାଡ଼ିକିରି ଯାଇଥାଏ ଏବଂ 24 ଘଣ୍ଟା ଭିତରେ ତା ଚାଷୀର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥାଏ।
ବିଲକୁଲ, ନିଜର କଷ୍ଟ ଉପାର୍ଜିତ ଯେଉଁ ଧାନ ରହିଛି ତାକୁ କିଭଳି ଭାବେ ବିକିବ, ତାର ପ୍ରାପ୍ୟ ପାଇପାରିବ, ସେ ଆଶାରେ ରହିଥାଏ। ଏବଂ ଆଉ ଅଳ୍ପ ସମୟ ପରେ ଇଏ ଗୋଟେ ପ୍ରକାର ଯେଉଁ ପ୍ରକ୍ରିୟା ତାହା ମଧ୍ୟ ଆରମ୍ଭ ହୋଇଯିବ। ବ୍ୟୋମକେଶ ରହିଥିଲେ, ଅଧିକ ସୂଚନା ଦେଉଥିଲେ।